ଇଲିଗାଲ ଡ୍ରଗ୍ସ ଆଉ ଯେଉଁ ବ୍ୟାଣ୍ଡ ଆର୍ଟିକଲ୍ସ ବିରୁଦ୍ଧରେ ସବୁବେଳେ ଭୁବନେଶ୍ୱର UPD drive ମୋଡ଼ରେ ରହୁଛି। ଆଉ ଯେଉଁମାନେ ବି ଇଲିଗାଲ ଡ୍ରଗ୍ସ ବିକ୍ରି କିମ୍ବା ତାକୁ କନଜମ୍ପସନରେ ଇନଭଲ୍ଭ ହେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ କରୁଛୁ। ୟାକୁ ନେଇକି ଗୋଟେ ଅପରେସନ୍ ହ୍ୱାଇଟ୍ ସ୍ପାଇଡର, ଯେଉଁ ଆମର କଣ୍ଟିନ୍ୟୁଅସ୍ ଅପରେସନ୍ ଅଛି, ୟାକୁ ଆମେ ଷ୍ଟ୍ରେନ୍ଥନ୍ କରିଛୁ। ଆଉ ଆମର ଟିମ୍ସ ଥାନା ଲେଭେଲରେ ଆଉ ହେଡ଼କ୍ୱାର୍ଟର ଲେଭେଲରେ କଣ୍ଟିନ୍ୟୁଅସଲି ଖବର ନେଉଛନ୍ତି କି କ୍ୟାପିଟାଲ ସିଟିରେ କେଉଁ କେଉଁ ମାଧ୍ୟମରୁ ଡ୍ରଗ୍ସ ଏଣ୍ଟର କରୁଛି ଆଉ ତାଙ୍କର ନେଟୱାର୍କ କିଏ ଅଛି, ସେ ନେଟୱାର୍କରେ କିଏ କିଏ ଇନଭଲ୍ଭ ହେଉଛନ୍ତି। ସେମିତି ଲୋକଙ୍କର ଖବର କାଢ଼ିକି ତାଙ୍କ ଉପରେ ଆକ୍ସନ୍ କରିବାକୁ କଣ୍ଟିନ୍ୟୁଅସଲି ଆମର ଟିମ୍ସ ଚେଷ୍ଟା କରୁଛନ୍ତି। ଆଉ ଭଲ ସଫଳତା ଆମକୁ ଏ ବର୍ଷରେ ମିଳିଛି। ଲାଷ୍ଟ 8 ମନ୍ଥସରେ ଯଦି ଆମେ ଦେଖିବା, ଟୋଟାଲ ଯଦି ଆମେ ବ୍ରାଉନ୍ ସୁଗର ଦେଖିବା, ଆରାଉଣ୍ଡ 39 କେସେସରେ 74 ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ଯାହାମାନଙ୍କ ପାଖରୁ ପାଖାପାଖି 600 ଗ୍ରାମ ବ୍ରାଉନ୍ ସୁଗର, ଯାହାର ଆରାଉଣ୍ଡ କଷ୍ଟ ହେବ 60 ଲକ୍ଷ ପାଖାପାଖି, ଏଇଟା ସିଜ୍ କରାଯାଇଛି। ଆଉ କ୍ୟାସ୍ ମଧ୍ୟ ଆମେ 7 ଲକ୍ଷ ପାଖାପାଖି ସେମାନଠୁ ସିଜ୍ କରିଛୁ। ତାପରେ mobile phone, bike, total around 29 bikes, four wheeler, ସବୁ ଗାଡ଼ି ଆଉ ତାଙ୍କର ମୋବାଇଲ ଫୋନ୍ ସବୁ ବ୍ରାଉନ୍ ସୁଗାର କେସେସ୍ରେ ସିଜ୍ କରାଯାଇଛି। ଗାଞ୍ଜା କେସେସ୍ ଯଦି ଆମେ ଦେଖିବା, ଆମେ 44 କେସେସ୍ ରେଜିଷ୍ଟର କରିଛୁ ଲାଷ୍ଟ 8 ମନ୍ଥସରେ। ଆଉ ଏଇସବୁ ଭିତରେ 88 ପର୍ସନ୍ସକୁ ଆମେ ଆରେଷ୍ଟ କରିଛୁ, ଯେଉଁମାନଙ୍କ ପାଖରୁ ପାଖାପାଖି 600 କେଜି, 668 କେଜି ଗାଞ୍ଜା ଆମକୁ ରିକଭର ହେଇଛି, 678 କେଜି। ଟୋଟାଲ କ୍ୟାସ୍ 1,60,000 କ୍ୟାସ୍ ସିଜର ହେଇଛି। ଆମେ ଫୋର୍ ହ୍ୱିଲର୍ସରେ 10ଟା ଗାଡ଼ି ସିଜ୍ କରିଛୁ, ଥ୍ରୀ ହ୍ୱିଲର୍ସ ଗୋଟେ, ନଅଟି ବାଇକ୍ और ମୋବାଇଲ ଫୋନ୍ ପାଖାପାଖି 24ଟା ଆମେ ସିଜ୍ କରିଛୁ। ତାପରେ ୟା ଛଡ଼ା କଫ୍ ସିରପ୍ ଉପରେ ମଧ୍ୟ ଗୋଟେ କେସ୍ ରେଜିଷ୍ଟର କରାଯାଇଛି। ଆମେ ବେଶ ଗୁରୁତ୍ୱ ଦେଉଛୁ, ଯେତେ ବି ଶିକ୍ଷା ଅନୁଷ୍ଠାନ ଅଛନ୍ତି, ଯେତେ ବି ପବ୍ଲିକ୍ ପ୍ଲେସେସ୍ ଅଛନ୍ତି, ଯେଉଁଠିକି ଷ୍ଟୁଡେଣ୍ଟସ୍ ଆଉ ଅନ୍ୟ ଲୋକ ଯାଉଛନ୍ତି, ସେସବୁ ଜାଗାରେ ଯଦି କେଉଁଠି ଖବର ମିଳୁଛି, ଆମେ ଇମିଡ଼ିଏଟଲି ଯାଇକି ଆକ୍ସନ୍ କରୁଛୁ। ଆଉ ଇଏ ସବୁ ଯେତେ ବି ପେଡଲର୍ସ ଅଛନ୍ତି, ଏମାନଙ୍କୁ ଆରେଷ୍ଟ କଲା ପରେ ସେମାନଙ୍କ ଅଗେନଷ୍ଟରେ କେସ୍ ରେଜିଷ୍ଟର କରିକି କେମିତି ଆମେ ସେମାନଙ୍କ ଅଗେନଷ୍ଟରେ ଜଲ୍ଦି ସେ ଜଲ୍ଦି ତାଙ୍କୁ ସଜା କରାଇ ପାରିବା, ତା ଉପରେ ଧ୍ୟାନ ଦିଆଯାଉଛି। ଆମ ପାଖରେ ଯେତେ ବି ପ୍ରୋଭିଜନ୍ସ ଅଣ୍ଡର ଦ ଲ ଅଛନ୍ତି, ଲାଇକ୍ ସେମାନଙ୍କୁ ବାଉଣ୍ଡ ଡାଉନ୍ କରିବା, ଯଦି ସେମାନେ ରେଗୁଲାର ଅଫେନ୍ସେସ୍ରେ ଇନଭଲ୍ଭ ହେଉଛନ୍ତି, ଆମେ ଭବିଷ୍ୟରେ ଚେଷ୍ଟା କରିବୁ ଅର୍ଗାନାଇଜ୍ କ୍ରାଇମ୍ ସେକ୍ସନ୍ସ ଅଣ୍ଡରରେ ବି ତାଙ୍କୁ ଚାର୍ଜ ସେମାନଙ୍କ ଉପରେ ଲଗାଇବାକୁ। और ଯେତେ ବି ଏମିତି ଜାଗା ଯେଉଁଠିକି ଏ ପ୍ରକାରର ଜିନିଷ ବିକ୍ରି ହେଉଛି କିମ୍ବା ତିଆରି ହେଉଛି, ସେସବୁ ଉପରେ ଆମେ ନଜର ରଖୁଛୁ ଆଉ ଇନଫର୍ମେସନ୍ ଆସିଲେ ଇମିଡ଼ିଏଟଲି ତା ଉପରେ ଆକ୍ସନ୍ କରାଯାଉଛି।